ବୁଧବାରଠାରୁ ଘରେ ପଡ଼ି ରହିଛି ଶବ, ହୋଇପାରୁନି ସତ୍କାର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ କାଳିକ ଗ୍ରାମ ପଞ୍ଚାୟତର ରଙ୍ଗାମାଠିଆ ଗାଁରେ। ଗାଁର ଛୋଟା ହାସଦା ବାର୍ଦ୍ଧକ୍ୟ କାରଣରୁ ଗତ ବୁଧବାର ଦିନ ଆରପାରିକୁ ଚାଲିଯାଇଛନ୍ତି। ସେ ପାରମ୍ପରିକ ଆଦିବାସୀ ସମ୍ପ୍ରଦାୟର ହୋଇ ମଧ୍ୟ ବିଗତ 15 ବର୍ଷରୁ ଅଧିକ ବର୍ଷ ହେବ ନିଜର ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବାରୁ ଆଦିବାସୀ ପରମ୍ପରାର ବିଧିବିଧାନ କ୍ଷୁଣ୍ଣ ହେବାରୁ ପାରମ୍ପରିକ ଗ୍ରାମସଭା ମୁଖ୍ୟ ମାସାଙ୍ଗ ହାସଦା, ମୋହନ ମାରାଣ୍ଡି, ମଣ୍ଡଳ ହାସଦା, ଧୀରାନ ସୋରେନ, ରାଜୁ ହେମ୍ବ୍ରମ, ପାରିୟାର ହାସଦା, ନାରାୟଣ ମୁର୍ମୁ ପ୍ରମୁଖ ଗ୍ରାମବାସୀମାନେ ଗ୍ରାମ ମଶାଣିରେ ଶବ ସତ୍କାର କରିବାକୁ ବାରଣ କରିଛନ୍ତି। ଛୁଟା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବାରୁ ଧର୍ମର ନିୟମ ଅନୁସାରେ ନିଜ ବାଡ଼ିରେ ପୋତିବା ପାଇଁ ପୁଅ ଭୀମ କହୁଥିବା ବେଳେ ଗ୍ରାମବାସୀ ଆଦିବାସୀ ସମ୍ପ୍ରଦାୟର ନିୟମରେ ପୋଡ଼ିବା ପାଇଁ କହିଥିଲେ, ଯାହାଫଳରେ ଦୀର୍ଘ 3 ଦିନ ଧରି ଶବ ଘରେ ପଡ଼ି ରହିଛି। ତେବେ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ଟଣାଓଟରା ଯୋଗୁଁ ପଡ଼ି ରହିଛି ଶବ। ଘଟଣାସ୍ଥଳରେ ରାଇବଣିଆ ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ ଗ୍ରାମବାସୀମାନେ ତାଙ୍କ ଜିଦ୍ରେ ଅଟଳ।
ସେମାନେ ତାଙ୍କର ନିୟମରେ ପୁତେ ହେନେ ପୁତେ ଦେବେ, ନହେଲେ ଆମ ନିୟମରେ ହେଲେ ପୁତେ ଦେବେ ନାହିଁ, ଶବ ସଂସ୍କାର କରତେ ଦେବେ ନାହିଁ। ଗାଁ ବାଲା ତାଙ୍କ ନିୟମରେ ହେନେ ଶବ ସଂସ୍କାର କରତେ ଦେବେ, ଆମ ନିୟମରେ ହେନେ ଶବ ବାକ୍ସରେ ପୁରେଇକି ପୋତିବା। ସେମାନେ କହୁଛନ୍ତି ବାକ୍ସରେ ପୁରିଲେ ଆଉ ତୁମକୁ ପୋତିଲେ ସେ କାମ କରତେ ବି ଦେବେ ନାହିଁ, ଆଉ ଏଠି ପୋତେ ବି ଦେବେ ନାହିଁ।
କାହିଁକି ଦଉନାହାନ୍ତି? ତାଙ୍କର ହିସାବରେ ହେନେ କରିବେ କାମ ବୁଢ଼ାର, ଆଉ ଆମକୁ ହେନେ ପୁତେ ଦେବେନି। ତାକୁ ଯାଇକି ବୁଢ଼ାକୁ ପୋଡ଼ିବେ, ଆଉ ଇଏ ତାଙ୍କର କୁକୁଡ଼ା ଫୁକୁଡ଼ା କିସ କିସ ବୁଇ ହୁଏ ସେଇଟା ବଳି ଦେଇକି ଆଉ କାମ କରିବେ ବୁଢ଼ାର। ଆମର କହୁଛେ ଆମର ତ ଖ୍ରୀଷ୍ଟିଆନ ଲୋକ, ଆମର ତ ବଳି ଦେବାନି, ଆମର କାମ କରିବା, ଆମର ବାଡ଼ିରେ ପୋତିବା ବୁଢ଼ାକୁ। ଆମର କୁକୁଡ଼ା ଫୁକୁଡ଼ା ଆମର ବୁଡ଼ି ତ ଦେବାନି, ଆମର ଖାଲି ପୋତିବା ବୁଢ଼ାକୁ। ଆଉ
ଏ ବାବଦରେ ତାଙ୍କର ଡିସ୍ପ୍ୟୁଟ୍ ରହିଛି। ଏମାନେ ହିନ୍ଦୁ ଧର୍ମାବଲମ୍ବୀ ଭାଇମାନେ ବି ସେମାନେ ଛାଡ଼ୁନାହାନ୍ତି, ତାଙ୍କ ଜିଦିରେ ଅଟଳ ରହୁଛନ୍ତି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଭାଇମାନେ ତାଙ୍କ ଜିଦିରେ ଅଟଳ ରହୁଛନ୍ତି, କେହି କାହାକୁ ଛାଡ଼ୁନାହାନ୍ତି।
ଧର୍ମାନ୍ତରୀକରଣ ପାଇଁ ସବୁ ପଡ଼ି ରହିବ?
ଧର୍ମାନ୍ତରୀକରଣ ନୁହଁ ଇଏ, ଏ ବହୁତ ଦିନ ଆଗରୁ ହେଲାଣି। ଏମାନେ ଖ୍ରୀଷ୍ଟିଆନ ହେଇଛନ୍ତି 10-15 ବର୍ଷ ହେଲାଣି। ଧର୍ମାନ୍ତରୀକରଣ ନୁହେଁ। ଧର୍ମାନ୍ତରୀକରଣ ହେଲା ଯଦି ସଙ୍ଗେ ସଙ୍ଗେ କରିଥାନ୍ତେ ତାହେଲେ ସବୁ କଥା କୁହାହେଇଥାନ୍ତା। ଏମାନେ ବହୁତ ଦିନ ଅଛନ୍ତି, ଏମାନେ ପୁରା ଫ୍ୟାମିଲି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରି ତାଙ୍କୁ ଖ୍ରୀଷ୍ଟ ଧର୍ମ କରି ଅଛନ୍ତି, ଏବେ ନୂଆ ହେଇନାହିଁ।
କିଭଳିଆ ସତ୍କାର ହେବ?
ଯଦି ସେମାନଙ୍କ ଭିତରେ ସମାଧାନ ନ ହେଉଛି, ପୋଲିସ କ'ଣ ତାଙ୍କ ଭିତରେ ପୋଲିସ ଗୋଟେ ସମାଧାନ ବାଟ ଖୋଜୁଛି। ପୋଲିସ ତ ଚାହୁଁନି ତାଙ୍କ ସାଙ୍ଗରେ ଲଢ଼େଇ କରି କରିବ। ପୋଲିସ ଚାହୁଁଛି ଯେ ସେମାନଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ସବୁ ତ ଆଜି ନୁହେଁ, ଆଗରୁ ବି ଦୁଇ ଚାରିଟା ତାଙ୍କର ସେମିତି ସମସ୍ୟାରେ ସମାଧାନ ହେଇପାରିନି। ସେମାନେ ଯାଇଥିଲେ, ଗ୍ରିଭେନ୍ସକୁ ଯାଇଥିଲେ ଏବଂ ଗ୍ରିଭେନ୍ସ ବି ଦେଇଥିଲେ, ଲେଟର୍ ଦେଇଛନ୍ତି। ସେମାନେ କହୁଛନ୍ତି ଆମ କଥା କେହି ବୁଝିନାହାନ୍ତି। ତ ଆମ କଥା ଗ୍ରିଭେନ୍ସରେ ଆମେ ଯାଇଥିଲୁ, ଆମ ଆଜି ପର୍ଯ୍ୟନ୍ତ ଗ୍ରିଭେନ୍ସରେ ବି ଆମ କଥା ବୁଝା ହେଇନି। ତ ଆମେ କ'ଣ କରିବୁ ସେଟା ଆପଣମାନେ ସେଟାକୁ ଆମେ କେମିତି ସମାଧାନ ହେଇପାରିବ ସେ ବାଟଟା କରନ୍ତୁ। ମୁଁ କହିଲି ଆମେ
ଜଳେଶ୍ୱରରୁ ଚନ୍ଦନ କୁମାର ମଣ୍ଡଳଙ୍କ ରିପୋର୍ଟ, ସନଷ୍ଟାର ଟିଭି।